ଭଦ୍ରକ ଜିଲ୍ଲା ବରାଳ ପୋଖରୀ ସ୍ଥିତ ହନୁମାନ ସାହିରେ ଶ୍ରୀ ମହାବୀର ହନୁମାନ ଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ସମ୍ପନ୍ନ ହୋଇଛି। ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ କର୍ତ୍ତା ଭାବେ ଯୋଗଦେଇ ପଣ୍ଡିତ ରବିନାରାୟଣ ମିଶ୍ର ପୁରୋହିତ ଭାବେ ତତ୍ତ୍ୱାବଧାନ କରିଥିଲେ। ଏହା ସହିତ ଓଡ଼ିଶାର ବିରଳ ପ୍ରାୟ କ୍ରମଶଃ ବୃଦ୍ଧି ପାଉଥିବା ମହାପ୍ରଭୁ ହନୁମାନ ଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ଅଭୟ ପଣ୍ଡା, ପଣ୍ଡିତ କରୁଣାକର ପଣ୍ଡା, ପଣ୍ଡିତ ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନରେ ମହାରୁଦ୍ର ଅଭିଷେକ ଏବଂ ଅନ୍ତିମ ଦିବସରେ ଗୀତା ପାଠ ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୀର ହନୁମାନ ଜୀଉଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।